Hello everyone, welcome back to our YouTube channel. ଆସନ୍ତାକାଲି ମାନେ ଏଇ 6 ମାର୍ଚ୍ଚ 2022ରେ ତୁମେମାନେ ସବୁ NMMS exam ଦେବାକୁ ଯାଉଛ। ତ ଏକ୍ଜାମ୍ ଦେବା ପାଇଁ ତୁମେ ସବୁ ଆନ୍ସର୍ କେଉଁଠି କରିବ? ତୁମକୁ OMR seat ମିଳିଥିବ, ଠିକ୍ ଅଛି। କୋଶ୍ଚିନ୍ ପେପର୍ ଅଲଗା ମିଳିବ ଏବଂ ଆନ୍ସର୍ ଯେଉଁ ସିଟ୍ ମିଳିବ ନା, ସେ ହେଉଛି OMR seat, ମାନେ ଅପ୍ଟିକାଲ୍ ମାର୍କ ରିଡ଼ର। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମେ ସବୁ OMR seat କିପରି ଭରିବ, ସେଠି କିପରି ଆନ୍ସର୍ ଦେବ, ଆଉ କ'ଣ କ'ଣ ତୁମେ ଯଦି ଭୁଲ କରିବ ତୁମେ ଏକ୍ଜାମ୍ରେ ଫେଲ୍ ହେଇଯିବ, ସବୁକିଛି ଡିସ୍କସନ୍ କରିବା। ତା ସହିତ ତୁମର ଯାହା ବି କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଦରକାର, ସେଗୁଡ଼ିକୁ ମଧ୍ୟ ଆଲୋଚନା କରିବା, ଅର୍ଥାତ୍ ଜରୁରୀ ସୂଚନା, ଠିକ୍ ଅଛି। ଜଣେ ଏକ୍ଜାମ୍ କ୍ୟାଣ୍ଡିଡେଟ୍ ହିସାବରେ ତୁମକୁ ଏସବୁ ଜାଣି ରଖିବା ନିହାତି ଆବଶ୍ୟକ। ତେଣୁ ସମସ୍ତେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତୁମର ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଅଛି। ଏଇଟା ତୁମକୁ ଆଡ଼ମିଟ୍ କାର୍ଡ଼ର ପେପରର ତଳେ ମିଳିଯିବ, ଠିକ୍ ଅଛି। ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ସମସ୍ତ ପାଖରେ ଥିବ, ସେ ଆଡ଼ମିଟ୍ କାର୍ଡ଼ ପେପରର ଠିକ୍ ତଳେ ତୁମକୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମିଳିଯିବ। ତ ୟାକୁ ସମସ୍ତେ କେୟାରଫୁଲି ପଢ଼, କାହିଁକିନା ଇନଷ୍ଟ୍ରକ୍ସନ୍ ଯଦି ପଢ଼ୁନ ବହୁତ ହଇରାଣରେ ପଡ଼ିବ। ଓକେ, ତ ଫାର୍ଷ୍ଟ କ'ଣ ଲେଖା ହେଇଛି ଦେଖ। Affix your passport size photograph duly attested by the head of the institution on the front at the right hand top of the admission card. ମାନେ ତୁମକୁ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଛି ନା, ତାର ରାଇଟ୍ ହ୍ୟାଣ୍ଡ ଟପ୍ରେ ଏଠି ଦେଖିପାରୁଛ ସମସ୍ତେ, ଏ ବକ୍ସରେ କ'ଣ କରିବ? ତୁମେ ପାସପୋର୍ଟ ଲଗାଇବ ଏବଂ ଏଠି ତୁମର ହେଡ଼ମାଷ୍ଟରଙ୍କର ସିଗ୍ନେଚର୍ ରହିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ସମସ୍ତେ କରିନେବ। ଦେନ୍ ଏଠି କ'ଣ ଲେଖା ହେଇଛି ଦେଖ, full signature of the candidate. ଏଠି ତୁମେ ସବୁ କ'ଣ କରିବ? ନିଜର ପୁରା ନାମ ଲେଖିବ, ହେଲା, ତୁମର ସିଗ୍ନେଚର୍ ଏଠି କରିବ। ଦେନ୍ ଏ ଯେଉଁ ଦୁଇଟା ଅଛି ନା, ଏଇ ଦୁଇଟା କେଉଁଠି ହେବ? ତୁମେ ଯେଉଁଠି ଏକ୍ଜାମ୍ ଦେବ, ସେ ଏକ୍ଜାମ୍ ସେଣ୍ଟରରେ ଟିଚର୍ ମାନେ ଏଇଟା କରିବେ। ମାନେ ଏଠି ତାଙ୍କର ଯିଏ ଇନଭିଜିଲେଟର୍ ଅଛନ୍ତି ସେଇଠି ସାଇନ୍ କରିବେ, ଆଉ ଏଠି ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ସେଇଠି ସାଇନ୍ କରିବେ, ଠିକ୍ ଅଛି। ତ ତୁମ କାମ କ'ଣ? ତୁମେ ଏଠି ସାଇନ୍ କରିବ ଏବଂ ଏଠି ତୁମେ ପାସପୋର୍ଟ ଲଗେଇଲା ପରେ ତୁମର ହେଡ଼ମାଷ୍ଟରଙ୍କର ଏଠି ସିଗ୍ନେଚର୍ ରହିବାକୁ ପଡ଼ିବ। Okay, next, first session MAT ଅର୍ଥାତ୍ ମେଣ୍ଟାଲ୍ ଏବିଲିଟି ଟେଷ୍ଟ 11ଟାରୁ ଷ୍ଟାର୍ଟ ହେବ ଦିନ 12ଟା 30 ପର୍ଯ୍ୟନ୍ତ। କେତେ ଟାଇମ୍ ହେଉଛି? 11ଟାରୁ 12ଟା ଘଣ୍ଟାଏ ପୁଣି 30 ମିନିଟ୍, ମାନେ ଟୋଟାଲ୍ ତୁମକୁ 90 ମିନିଟ୍ ମିଳିବ। ସେ 90 ମିନିଟ୍ରେ ତୁମର ପେପର୍ ୱାନ୍ ଅର୍ଥାତ୍ ମେଣ୍ଟାଲ୍ ଏବିଲିଟି ଟେଷ୍ଟ ଏକ୍ଜାମ୍ ହେଇଯିବ। ଦେନ୍ ତାପରେ କ'ଣ ଲେଖା ହେଇଛି ଏବଂ ଆଉ ଗୋଟେ ଜିନିଷ ଦେଖ, ଲେଖା ହେଇଛି ଏଠି MAT consisting of 90 compulsory question, ଅର୍ଥାତ୍ ତୁମର ପେପର୍ ୱାନ୍ରେ 90ଟି ପ୍ରଶ୍ନ ଥିବ, 90 ମାର୍କର, ଆଉ 90 ମିନିଟ୍ ତୁମକୁ ସମୟ ମିଳିବ। ସେ 90 ମିନିଟ୍ ମଧ୍ୟରେ ଅର୍ଥାତ୍ ଦିନ 11ଟାରୁ 12ଟା 30 ମଧ୍ୟରେ ତୁମକୁ ପେପର୍ ୱାନ୍ର ଆନ୍ସର୍ ଗୁଡ଼ିକ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ତୁମକୁ ସମୟ ମିଳିବନି। ତାପରେ ସେକେଣ୍ଡ ସେସନ୍ ଷ୍ଟାର୍ଟ ହେଇଯିବ କେଉଁ ସମୟରୁ ନା ଦିନ 2ଟାରୁ 3ଟା 30, ହେଲା। ଦିନ 2ଟାରୁ 3ଟା 30 ପର୍ଯ୍ୟନ୍ତ ତୁମେ ସେକେଣ୍ଡ ସେକ୍ସନ୍ ଏକ୍ଜାମ୍ ଦେବ। ଏଇ ଯେଉଁ ମଝିରେ ନା ତୁମକୁ ବ୍ରେକ୍ ମିଳିବ, ସେ ବ୍ରେକ୍ରେ ତୁମେ ପଢ଼ିପାରିବ, ଲଞ୍ଚ ବି କରିପାରିବ, ଠିକ୍ ଅଛି। ତ ତାପରେ ତୁମେ କ'ଣ 2ଟାରୁ 3ଟା 30 ପର୍ଯ୍ୟନ୍ତ ପୁଣି ଥରେ 90 ମିନିଟ୍ରେ ତୁମର ସେକେଣ୍ଡ ସେସନ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ତୁମର ପେପର୍ ଟୁ ଏକ୍ଜାମ୍ ହେବ, ଅର୍ଥାତ୍ ସ୍ୟାଟ୍, ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, 90 ମାର୍କର ଆଉ 90ଟି ପ୍ରଶ୍ନ ଥିବ ଏଥିରେ ମଧ୍ୟ, ଠିକ୍ ଅଛି। ତାପରେ ଦେଖ, write your question set A B C D and blacken the appropriate circle in the OMR answer sheet. ମାନେ ତୁମର ଯେଉଁ ସେଟ୍ ତୁମକୁ ମିଳୁଛି ନା କୋଶ୍ଚିନ୍ରେ, ହେଲା କି, ଯେଉଁ କୋଶ୍ଚିନ୍ ସେଟ୍ ତୁମର ଅଛି ଏ ବି ସି ଡି ଭିତରୁ ତୁମକୁ ମାନେ ଯେକୌଣସି ଗୋଟେ ସେଟ୍ ମିଳିବ, କାହାକୁ ଏ ସେଟ୍, କାହାକୁ ବି ସେଟ୍, ଏମିତି ମିଳିବ, ଠିକ୍ ଅଛି। ତ ତୁମର ଯେଉଁ OMR answer sheet ମିଳିବ ନା, ସେଠି ତୁମେ ସେଟ୍ ଲେଖିବ ଆଉ ଯେଉଁଠି ତୁମକୁ ଡାର୍କ କରିବାକୁ କହିଥିବ ସେଟ୍ରେ, ତାକୁ ତୁମେ କ'ଣ କରିବ? ସେ ସେଟ୍କୁ ମାନେ କରିବ, ହେଲା। ଯେମିତି କ'ଣ ସେଟ୍ ଏ ବି ସି ଡି ପାଇଁ ଚାରିଟା ଏମିତିକା ଗୋଲ୍ ଥିବ, ତୁମର ଯେଉଁ ସେଟ୍ ମିଳିଥିବ, ଅର୍ଥାତ୍ ତୁମର ଯଦି ସି ସେଟ୍ ଅଛି, ତାମାନେ ତୁମେ କ'ଣ କରିବ? ସି ସେଟ୍କୁ ପୁରା ବ୍ଲାକ୍ କରିବ, ଠିକ୍ ଅଛି। ଏମିତି କରିବ, ସି ସେଟ୍ ଲେଖିବ, ତାପରେ ସି ସେଟ୍କୁ ପୁରା ତୁମେ ସେ ଡାର୍କ କରିବ। ଆଉ ଯେଉଁ ଡାର୍କ କରିବ ତାକୁ ବିଲକୁଲ ବି ତୁମେ ଛାଡ଼ିବନି କୌଣସି ଅଂଶ। ସମାନ ସେ ଯେଉଁ ବୃତ୍ତ ଅଛି, ବୃତ୍ତ ଭିତରେ ତୁମେ କରିବ, ବୃତ୍ତ ବାହାରକୁ ନେବନି ଆଉ ବୃତ୍ତକୁ ଅଧା ବି କରିବନି, ସମ୍ପୂର୍ଣ୍ଣ ରୂପେ ସେ ବୃତ୍ତକୁ କଲରିଂ କରିଥିବ। ତାପରେ ଆସିଲା କ'ଣ? Reach the examination center at least half an hour before the commencement of the examination and occupy the seat that bears your roll number. ଅର୍ଥାତ୍ ତୁମର ନିଜ ନିଜ ରୋଲ୍ ନମ୍ବର ହିସାବରେ ତୁମକୁ ଯେଉଁ ସିଟ୍ ମିଳିବ ସେଠି ଯାଇକି ବସିବ। ଏକ୍ଜାମ୍ ସେଣ୍ଟରରେ ହାଫ୍ ଆନ୍ ଆୱାର ପୂର୍ବରୁ, ଅର୍ଥାତ୍ ଅଧଘଣ୍ଟା ପୂର୍ବରୁ ଯାଇକି ତୁମେ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ, ଠିକ୍ ଅଛି। ମନେ ରଖିଥ, ତୁମ ଏକ୍ଜାମ୍ ଷ୍ଟାର୍ଟ ହେଉଛି କେତେ? 11ଟା ବେଳେ। ଅର୍ଥାତ୍ ତୁମେ ଚେଷ୍ଟା କର ସେଠି 10ଟା ପାଖାପାଖି ଯାଇ ପହଞ୍ଚିବା ପାଇଁ। ଏଠି କହିଛି ହାଫ୍ ଆନ୍ ଆୱାର ପୂର୍ବରୁ, ମାନେ 10ଟା 30 ପାଖାପାଖି, କିନ୍ତୁ ତୁମେ ଚେଷ୍ଟା କର 10ଟା ଭିତରେ ଯାଇକି ସେଠି ପହଞ୍ଚିବା ପାଇଁ, ଠିକ୍ ଅଛି। Next, do not take calculator, mathematical or physical table or any other kind of ready Reckoner to the examination hall. ମାନେ ତୁମେ କୌଣସି ମଧ୍ୟ କାଲକୁଲେଟର୍ ନେବନି କିମ୍ବା ମ୍ୟାଥମେଟିକାଲ ଅପରେଟର ହଉ, ଫିଜିକାଲ ଟେବୁଲ୍ ହେଲା କି, ଏସବୁ ବିଲକୁଲ ବି ଜିନିଷ ନେବନି, ଯେଉଁଟାକି ତୁମକୁ କପି କରିବା ସାହାଯ୍ୟ କରିବ, ସେମିତି ଜିନିଷ ନେବନି। ଯଦି ନେଉଛ, ଏ ଭୁଲଟା କରୁଛ, ତାହେଲେ ତୁମକୁ ସେଇଠିକା ପୁରା କ'ଣ ରିଜେକ୍ସନ୍ କରିଦେବେ, ହେଲା। ଆଉ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। ଠିକ୍ ଅଛି? ତେଣୁ ଏଇଟା ମନେ ରଖିଥ ସମସ୍ତେ। ଆଉ କ'ଣ ନା ନିଜ ସାଙ୍ଗରେ ତୁମେ ୱାଚ୍ ଧରିକି ଯାଇଥାଅ, ହେଲା। ୱାଚ୍ ଧରିକି ଯାଅ, ସେଠି ତୁମେ ଟାଇମ୍ ଜାଣିପାରିବ, ହଁ, ଏତିକି ଟାଇମ୍ ବାକି ଅଛି, କେତେ ସମୟ ବାକି ଅଛି, ସବୁ କିଛି ଜାଣିପାରିବ। ତ ୱାଚ୍ ନିଶ୍ଚୟ ପିନ୍ଧିକି ଯାଇଥାଅ ସମସ୍ତେ। ତାପରେ ଆସିଲା, each questions carries 0.01, ଅର୍ଥାତ୍ କ'ଣ ତୁମର 1 ମାର୍କ ହେଲା, 1 ମାର୍କ ଲେଖାଏଁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ। More than one blackening of option circles of each question in OMR answer sheet will not be given any credit. ଅର୍ଥାତ୍ ତୁମକୁ 1 ନମ୍ବରର ଦେଖ କ'ଣ ଅଛି, 1 ନମ୍ବର ତୁମକୁ ଚାରୋଟି ବୃତ୍ତ ମିଳୁଥିବ ଡାର୍କ କରିବା ପାଇଁ, ହେଲା। ଏଠି ଏ ଲେଖା ହେଇଥିବ, ବି ଲେଖା ହେଇଥିବ, ସି ଲେଖା ହେଇଥିବ, ଡି ଲେଖା ହେଇଥିବ। ତୁମକୁ ଲାଗୁଛି କ'ଣ 1 ନମ୍ବର ସି ଠିକ୍ ଅଛି। ତ ପ୍ରଥମେ ତୁମେ କ'ଣ କଲ? ସିଟାକୁ, ସରି, ସେଟା ନା ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ ୟୁଜ୍ କରିବ, ଅନ୍ୟ କୌଣସି ପେନ୍ ସେଠି ୟୁଜ୍ କରିବନି, ହେଲା, ମନେ ରଖିଥ। ଓକେ, ବ୍ଲାକ୍ ହଉ ନହେଲେ ବ୍ଲୁ ହଉ। ତ ସେଠି ତୁମେ କ'ଣ କରିବ? ପୁରା ସି ଅଛି ନା, ତାକୁ ପ୍ରଥମେ ପୁରା ଏମିତି ବୁଲେଇ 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 ଡାର୍କ କରିଦେବ। ବେଶୀ ସମୟ ନେବନି, କମ୍ ସମୟ ନେବ। ଆଉ ସେ କମ୍ ସମୟ ମଧ୍ୟରେ ଯେପରି ଠିକ୍ ରୂପେ ତାକୁ ଗୋଲ କରିବ, ହେଲା। ସେ ଗୋଲ ଯେପରି ବାହାରକୁ ଯିବନି କିମ୍ବା ଖଣ୍ଡିଆ ରହିବନି, ହେଲା, ଅଧା ବି ରହିବନି, ଏମିତି କରିବ। ଠିକ୍ ଅଛି? ସି କରୁଛ, ତାପରେ କିଛି ସମୟ ପରେ ତୁମେ ଭାବିଲ, ନାଇଁ ନାଇଁ, ଆନ୍ସର୍ ସି ହେବନି, ଆନ୍ସର୍ କ'ଣ ହେବ? ଏ ହେବ। ତୁମ ଏମିତି ଲାଗିଲା। ତାହେଲେ ତୁମେ କ'ଣ କରିବ? ସେଠି ସିଟାକୁ ଏମିତି କରିକି ଯଦି ଏକୁ ଆସୁଛ, ପୁଣି ଥରେ ଗୋଲ କରୁଛ, ତାହେଲେ ସେଠି କ'ଣ ନା ତୁମର ଏଇଟା ଠିକ୍ ହେଲେ ମଧ୍ୟ ତୁମର କ'ଣ ସେ ନମ୍ବରଟା ରିଜେକ୍ସନ୍ କରାଯିବ, ମାନେ ସେ ନମ୍ବରଟା ରିଜେକ୍ଟ କରାଯିବ। ତୁମକୁ ଏଠି କୌଣସି ମଧ୍ୟ ମାର୍କ ମିଳିବ ନାହିଁ, ହେଲା। ବୁଝିଲ? ଏ କିମ୍ବା ସି ଯେକୌଣସି ଗୋଟେ ଉତ୍ତର ହେଲେ ତୁମକୁ ମାର୍କ ମିଳିବନି। ମାର୍କ କେତେବେଳେ ମିଳିବ ନା ଯଦି ତୁମେ ଚାରିଟାରୁ ଯେକୌଣସି ଗୋଟାଏ କରିଥିବ, ଦୁଇଟା କରିବନି କିମ୍ବା ଅନ୍ୟ କୌଣସି ବୃତ୍ତକୁ ହାତ ଲଗାଇବନି ବିଲକୁଲ ବି। ଏମିତି ଯଦି ଗାର ପକାଇଦେଲ, ତାହେଲେ ବି ତୁମ ସେ ରିଜେକ୍ଟ ହେଇଯିବ। ବୁଝିଲ ତ? ଏସବୁ କଲେ ପରୀକ୍ଷାରେ ଫେଲ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ଏମିତି କରିବନି ଭୁଲରେ ବି। ଠିକ୍ ଅଛି? ଯେଉଁ ନମ୍ବର କରିବ, ଭାବି ଚିନ୍ତିକି କେବଳ ଥରେ ହିଁ ତାକୁ ଗୋଲ ବୁଲେଇବ। ଆଉ ସେକେଣ୍ଡ ଟାଇମ୍ ତୁମେ ଯଦି ଟିକେ ବି କରୁଛ କିମ୍ବା ଲିଭେଇବାକୁ ତାକୁ ଚେଷ୍ଟା କରୁଛ, ତାହେଲେ ବି ହେବନି, ହେଲା। ତେଣୁ ପ୍ରଶ୍ନକୁ ଠିକ୍ ରୂପେ ପଢ଼ିବ, ବୁଝିବ। ତୁମକୁ ଯେଉଁଟା ଲାଗୁଛି 100% ସିଓର ଅଛ ଏଇଟା ଠିକ୍ ବୋଲି, ତାହେଲେ ଯାଇକି ତୁମେ ସେଟାକୁ ଠିକ୍ ବୁଲେଇବ। କିମ୍ବା ପରୀକ୍ଷା ଶେଷରେ ତୁମେ 5-10 ମିନିଟ୍ ଟାଇମ୍ ନେବ, ଯେଉଁ ନମ୍ବର ଗୁଡ଼ିକ ଛାଡ଼ିଛ ସେତେବେଳେ ତ ମନ ଇଚ୍ଛା ମାରିପାରିବ ଯେଉଁଟା। କିନ୍ତୁ ଯେଉଁଗୁଡ଼ିକ ତୁମକୁ ଆସୁଛି 100% ସିଓର ଅଛ, ତାହେଲେ ସେ ନମ୍ବରକୁ ତୁମେ ସମ୍ପୂର୍ଣ୍ଣ ରୂପରେ ଗୋଲ ବୁଲେଇକି ଆସିବ। ଠିକ୍ ଅଛି? ଗୋଟାରୁ ଅଧିକ ଯଦି କରୁଛ, ତାହେଲେ ତୁମେ ସେଠି କ'ଣ ହେବନି, ତୁମେ ସେ ରିଜେକ୍ଟ ହେଇଯିବ ସେ ନମ୍ବରଟା। ନେକ୍ସଟ ଆସିଲା, do not write your name or anything on the part of answer sheet. Answer sheet ଯେଉଁ ତୁମକୁ OMR seat ମିଳିବ ନା, ସେଠି କିଛି ବି ଲେଖିବ ନାହିଁ। ଯାହା କହିଛି ସେଇଟା ଏକା ଲେଖିବ। ତୁମ ନେମ୍ ସେଠି ଲେଖିବନି, ଏନିଥିଙ୍ଗ କିମ୍ବା ଆଉ କିଛି ଲେଖିବନି। ବୁଝିଲ? ଆନ୍ସର୍ ସିଟ୍ରେ ତୁମେ ଆଉ କିଛି ମଧ୍ୟ ଲେଖିବ ନାହିଁ। ଯାହା ଯାହା ସେଠି କହିଛି ଲେଖିବା ପାଇଁ, ତୁମର ଯିଏ ଇନଭିଜିଲେଟର ଥିବେ, ସେ ଯାହା କହିବେ କେବଳ ସେଇଟା କରିବ। ଆଉ ମନ ଇଚ୍ଛା କିଛି ବି ସେ OMR seat ଲେଖିବନି ନିଜ ମନରୁ। ଠିକ୍ ଅଛି? Record your answer using black or blue ball point pen. ଅର୍ଥାତ୍ କ'ଣ, ତୁମେ ବ୍ଲାକ୍ ପେନ୍ ହଉ କିମ୍ବା ବ୍ଲୁ ପେନ୍ ହଉ, ଆଉ ବଲ୍ ପେନ୍ ଜାଣିଛ ସମସ୍ତେ ବଲ୍ ପେନ୍ ୟୁଜ୍ କରୁଛ ଏବେ। ଇଙ୍କ ପେନ୍ କିମ୍ବା ଯେଉଁ ଜେଲ୍ ପେନ୍ ସେସବୁ ନେବନି, ହେଲା। ମାର୍କର ପେନ୍ ସେସବୁ ନେବନି। ବଲ୍ ପେନ୍, ଯେଉଁ ପେନ୍ ବର୍ତ୍ତମାନ ତୁମେ ଲେଖୁଛ ନା, ସବୁ ନିଜର ନୋଟବୁକ୍ ଲେଖୁଛ, ସେ ପେନ୍ ଧରିକି ଯିବ। ଏଠି ଲେଖା ଅଛି preferably black ball point pen only, ମାନେ ବ୍ଲାକ୍ଟା ଅତ୍ୟନ୍ତ ଉପଯୋଗୀ ହେଇପାରିବ, ହେଲା। ବ୍ଲାକ୍ ବ୍ଲୁ ଯୋଉଟା ହେଇପାରିବ, କିନ୍ତୁ ସବୁଠୁ ଯଦି ଠିକ୍ ମାନେ ଭଲ କାମ ଦେବ, ସେ ହେଉଛି ବ୍ଲାକ୍ ପେନ୍, ଏଟା ଲେଖା ହେଇଛି। ଠିକ୍ ଅଛି? ତମ ପାଖରେ ଯଦି ବ୍ଲୁ ପେନ୍ ଅଛି ଚଳିବ, ଯଦି ବ୍ଲାକ୍ ପେନ୍ ଅଛି ତ ବ୍ଲାକ୍ ପେନ୍ ନିଅ, ହେଲା କି? ବ୍ଲାକ୍ ବ୍ଲୁ ଦୁଇଟା ଅଛି, ତାହେଲେ ମଧ୍ୟ ବ୍ଲାକ୍ ପେନ୍ ଧରିକି ଯାଅ। ଆଉ ପେନ୍ର ସେଠି ଚେଞ୍ଜ କରିବନି, ଯେଉଁ କଲର୍ ପେନ୍ କରୁଛ ସେ ପେନ୍ରେ ହିଁ କରିବ। ଆଉ ପେନ୍ ଦୁଇଟା କିମ୍ବା ତିନିଟା ଧରିକି ଯାଇଥିବ ସେଣ୍ଟରକୁ। ଠିକ୍ ଅଛି? କାହିଁକିନା ହଠାତ୍ ଯଦି କୌଣସି ପେନ୍ ଚାଲିଲାନି, ଖରାପ ହେଲା, ତ ସେଇ ଟାଇମ୍ରେ ତୁମେ ପାଖରେ ଯଦି ତୁମର ଆଉ ଗୋଟେ ଅପସନ୍ ଅଛି 2 ନମ୍ବର ପେନ୍ ୟୁଜ୍ କରିବ, ତ ବହୁତ ବଢ଼ିଆ ହେଲା। ତେଣୁ ସାଙ୍ଗରେ ଦୁଇଟା କିମ୍ବା ତିନିଟା ପେନ୍ ନେଇକି ହିଁ ଯିବ ଏକ୍ଜାମ୍ ସେଣ୍ଟରକୁ, ଆଉ କିଛି ନେବନି ସେଠିକି। During the examination, follow the instruction of the invigilator strictly. ତୁମର ଯିଏ ଇନଭିଜିଲେଟର ଥିବେ ସେଠି, ଯେଉଁ ଟିଚର ସେ କ୍ଲାସରୁମ୍ରେ ଥିବେ, ସେ ଯାହା କହିବେ ତାଙ୍କ କଥାକୁ ପୁରା ମାନିବ, ହେଲା। ଯଦି ଭୁଲଭାଲ କିଛି କରୁଛ ତ ବାହାର କରିଦେବେ ସେ ଏକ୍ଜାମିନେସନ୍ ହଲ୍ରୁ। Hand over your answer sheet to the invigilator before you leave the examination hall. Examination hall ଛାଡ଼ିବା ପୂର୍ବରୁ ମନେକରି ତୁମର OMR answer ସିଟ୍କୁ ସେଇ ଇନଭିଜିଲେଟରଙ୍କ ହାତରେ ହସ୍ତାନ୍ତର କରିବ। ଠିକ୍ ଅଛି? ତାଙ୍କୁ ଦେବ, ତାପରେ ତୁମେ ସେଠି ବାହାରିବ। ଧରିକି ପଳେଇ ଆସିବ କ'ଣ ହେବ? ଏକ୍ଜାମ୍ ଦେବାର ଫାଇଦା କ'ଣ? ଧରିକି ଆସିବନି, ହେଲା, ଦେଇକି ଆସିବ। ଠିକ୍ ଅଛି? ତ ଏତିକି ଥିଲା ତୁମର ଜେନେରାଲ ଇନଷ୍ଟ୍ରକ୍ସନ୍।
ଚାଲନ୍ତୁ ଦେଖିବା ତୁମର OMR answer ସିଟ୍ଟା କେଉଁ ଟାଇପ୍ରେ ଥିବ, କିପରି ତୁମେ ତାକୁ ଫିଲ୍ କରିବ। ତୁମକୁ ଦେଖ, ଏ ଟାଇପ୍ର ଗୋଟେ OMR seat ମିଳିବ, ହେଲା କି? ଏଠାରେ ଫାଷ୍ଟ ଏ ଟାଇପ୍ର ଅଛି, ତୁମର ଏଟା ହୁଏତ କିଛି ଚେଞ୍ଜ ହେଇପାରିବ, କିନ୍ତୁ ବାକି ଯେଉଁ 1ରୁ 90 ନମ୍ବର ପର୍ଯ୍ୟନ୍ତ ତୁମର ଏକ୍ଜାକ୍ଟଲି ଏମିତିକା ରହିବ, ହେଲା? ଠିକ୍ ଏ ଟାଇପ୍ର ତୁମକୁ OMR seat ମିଳିଥିବ। ଓକେ, ତ ସେଠି ତୁମେ କ'ଣ କରିବ? ତୁମକୁ ଯଦି ଲାଗୁଛି 1 ନମ୍ବରର ଅପସନ୍ ସି ଠିକ୍ ଅଛି, ହେଲା, ତାହେଲେ ତୁମେ କ'ଣ କରିବ? ଏଠି ତୁମର 1 ନମ୍ବର ଏ ବି ସି ଡି ଦେଇଥିବ, ଚାରିଟା ଗୋଲ ଥିବ ତା ତଳେ। ତୁମକୁ ସି ଲାଗୁଛି, ତାହେଲେ ତୁମେ କ'ଣ କରିବ? କେବଳ ଅପସନ୍ ସିକୁ ପୁରା ଭଲସେ ରଙ୍ଗୀନ କରିବ, ହେଲା? ଟିକେ ମୋର ବାହାରକୁ ପଡ଼ିଲା, ବାହାରକୁ ଗଲେ ହେବନି, ଠିକ୍ ଅଛି? ବୃତ୍ତର ବାହାରକୁ ଭୁଲି ନେବନି, ମାନେ ସେ ବୃତ୍ତ ଭିତରେ ଏକା ରଖିକିରି ସାଇଜ୍ରେ ତାକୁ ଗୋଲ କରିବ। ଓକେ, ଦେଖ କେମିତି କରାହେଉଛି। ଏ ଟାଇପ୍ର କରିବ, କୌଣସି ଅଂଶ ବି ଛାଡ଼ିବନି। ହେବ ଯଦି ତୁମେ ପ୍ରାକ୍ଟିସ୍ କରିନିଅ, ଏବେ ହିଁ ଗୁଗଲରୁ OMR sample seat କହିକି ଡାଉନଲୋଡ଼୍ କର ଏବଂ ତାକୁ ତାର ପ୍ରିଣ୍ଟ ଆଉଟ୍ ବାହାର କରି ଘରେ ପ୍ରାକ୍ଟିସ୍ କରିଦିଅ OMR ଯଦି ପାରୁଛ। ଠିକ୍ ଅଛି, ଏ ଟାଇପ୍ର କରିବ, ହେଲା? ଯଦି ଅଧା କରୁଛ ଖାଲି କୌଣସି ନମ୍ବରକୁ, ତାହେଲେ ସିଏ ହେବନି, କିମ୍ବା ତୁମେ ଟିକ୍ ମାରୁଛ ତାହେଲେ ବି ସିଏ ହେବନି, କିମ୍ବା ଖାଲି ଏମିତି କରିଦେଉଛ ତାହେଲେ ବି ସେ ହେବନି। କେଉଁ ଟାଇପ୍ର କରିବ? ଏମିତି ପୁରା ବୃତ୍ତକୁ ରଙ୍ଗୀନ କରିବ। ଠିକ୍ ଅଛି, ତ ଏ ଟାଇପ୍ର ତୁମକୁ OMR seat ମିଳିବ। ଦେଖ, ଫାଷ୍ଟ କ'ଣ ଥିବ ଆମର? 1 ନମ୍ବରରୁ 15, ପୁଣି ଏ ଟାଇପ୍ର ଏମିତିକି ଶେଷ ନମ୍ବର ଆମର କ'ଣ ଅଛି? 90। ଦେଖିପାରୁଛ, ସମାନ 90 ନମ୍ବର ହେଉଛି ଶେଷ ନମ୍ବର। ତ ଏଇଟା OMR seat ଥିବ। ସମସ୍ତେ ଭଲରେ ଲେଖିବ, ବିଲକୁଲ ବି ଭୁଲଭାଲ କରିବନି। ଆଉ ଯେଉଁ ନମ୍ବରଟାକୁ ଆଟେଣ୍ଡ କରିବ, ତୁମେ ଭାବି ଚିନ୍ତିକି ତାକୁ ଗୋଲ ବୁଲେଇବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.